ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଅନନ୍ତ ପଥର ଯାତ୍ରୀ ଆମେ। ପଛରେ କେତେ କ'ଣ ଛାଡ଼ି ଆସିଛେ, ଆଗରେ କେତେ କ'ଣ ତା ଆମକୁ ଜଣା ନାହିଁ। ଯାହାକୁ ଜଣା ସବୁକିଛି, ପୂର୍ବ ପର ସବୁ, ତାଙ୍କରି ପାଖରେ ପ୍ରଣିପାତ ଜଣାଇ ଚାଲନ୍ତୁ ଶୁଣିବା ଶ୍ରୀଗୁରୁ ଭାଗବତର ଅମୃତମୟ ଧାଡ଼ି।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଭକ୍ତମାନଙ୍କର ଚେତନା ଗୁରୁ ହାତରେ ଯେ ଖେଳଣା, ସୁଷୁପ୍ତି ବେଳେ ତା ଆତ୍ମାରେ ପ୍ରବେଶନ୍ତି ଗୁରୁ ସୂକ୍ଷ୍ମରେ। ସ୍ୱପ୍ନରେ ଯା ଆଦେଶ ମିଳେ, ଭକ୍ତର ଜୀବନରେ ଫଳେ। ପ୍ରକୃତରେ ସେ ମହାସନ୍ଥ, ସ୍ୱପ୍ନରେ ଦିଏ ଯେ ଇଙ୍ଗିତ। ଆସିବା ଆଗରୁ ବିପଦ ସଂକେତ ମିଳେ ଭୀତିପ୍ରଦ। ଆସିବା ପୂର୍ବେ ଶୁଭକ୍ଷଣ ଶୁଭ ଆଭାସ ମିଳେ ଜାଣ। ଗୁରୁ କୃପା ଜନିତ ସ୍ୱପ୍ନ ଦିବ୍ୟ ସାର୍ଥକ ଓ ମହାନ, ବଢ଼ାଏ ଭକ୍ତି ଆଉ ଜ୍ଞାନ, କଷଣର କରେ ନିଦାନ। ବୀଜ ମନ୍ତ୍ର ମିଳେ ସ୍ୱପ୍ନରେ, ଶବ୍ଦ ବା ଅକ୍ଷର ରୂପରେ। ଗୁରୁଙ୍କ ଦିବ୍ୟ ଦର୍ଶନ ସପନରେ ବି ହୁଏ ଜାଣ। ଗୁରୁ ଆଜ୍ଞା ସଦାନୁକୂଳେ ଆଦେଶ ମିଳେ ହେଲେ ବେଳେ, ଆଜ୍ଞାର କରିଲେ ପାଳନ ଶୁଭ ଫଳ ମିଳଇ ଜାଣ। ପଞ୍ଚେନ୍ଦ୍ରିୟର ମାଧ୍ୟମରେ ଅନୁଭୂତି ମିଳେ ସ୍ୱପ୍ନରେ।
ଚନ୍ଦ୍ର ବା ନକ୍ଷତ୍ରରେ, ଦୀପ ଶିଖା ବା ବିନ୍ଦୁରେ, ଦୃଷ୍ଟିକୁ କରି କେନ୍ଦ୍ରୀଭୂତ ତ୍ରାଟକ କରନ୍ତି ଅନେକ। ଧ୍ୟାନ କରନ୍ତି ଦୁଇ ପ୍ରକାରେ, ଖୋଲା ବା ବନ୍ଦ ନୟନରେ। ଖୋଲା ନେତ୍ରେ କରିଲେ ଧ୍ୟାନ, ଶାମ୍ଭବୀ ମୁଦ୍ରା ହେଲା ଜାଣ। ଦୃଢ଼ ଆସନେ ବସିଥାନ୍ତି, ତ୍ରାଟକ ଧ୍ୟାନ କରିଥାନ୍ତି, ଦୃଷ୍ଟି ରଖି ଏକ ବିନ୍ଦୁରେ ଯୋଗୀ ଧ୍ୟାନ କେନ୍ଦ୍ରିତ କରେ। ବିନ୍ଦୁ ହୁଅଇ ସୂକ୍ଷ୍ମତର, ସୂଚୀ ଅଗ୍ରରୁ କ୍ଷୁଦ୍ରତର। ବିନ୍ଦୁରେ ମନ ସ୍ଥିର ହେଲେ ଅନ୍ତର୍ବାୟୁର ଖେଳ ଚାଲେ। ତ୍ରାଟକ ସାଧନାର ଫଳେ ଅନେକ ଅନୁଭବ ମିଳେ। ଯୋଗୀର ଆକର୍ଷଣ ଶକ୍ତି ବଢ଼ି ଚାଲଇ ନୀତି ପ୍ରତି। ଯାର ସାଥୀ ଚକ୍ଷୁ ମିଳାଇ ନିଶ୍ଚେ ଯେ ଆକର୍ଷିତ ହୁଏ। ସ୍ତମ୍ଭିତ ହୋଇ ସେହି ନର ଚାଲେ ଯେ ଇଚ୍ଛାରେ ଯୋଗୀର। ଦୃଷ୍ଟି ପଡ଼ଇ ଯାର ପରେ, ପଡ଼ଇ ଆସି ସେ ପୟରେ, ଆଖିରେ ସମ୍ମୋହନ ଶକ୍ତି ଅଭ୍ୟାସେ ବଢ଼ି ଚାଲେ ନୀତି। ତ୍ରାଟକ ଶକ୍ତି ପ୍ରୟୋଗରେ ଲୋକଙ୍କୁ ଆକର୍ଷିତ କରେ। ତ୍ରାଟକ ମାନସିକ ଶକ୍ତି, ଏ ନୁହେଁ ଆଧ୍ୟାତ୍ମିକ ଶକ୍ତି। ସ୍ଥୂଳ ବସ୍ତୁର ନିୟନ୍ତ୍ରଣ କରନ୍ତି କିଛି ଯୋଗୀଗଣ। ଏସବୁ ସାଧନା ଇତର ଜଗାଇଥାଏ ଅହଙ୍କାର। ଅନ୍ୟ ପରି ପ୍ରୟୋଗ କରି ବଶ କରଇ ପାପାଚାରୀ, ଏ ନୁହେଁ ଆଧ୍ୟାତ୍ମିକ ଶକ୍ତି। ଯୋଗୀର ଶେଷେ ହୁଏ କ୍ଷତି। ଅନ୍ୟ ଲୋକଙ୍କୁ କରେ ଦାସ, ଯୋଗୀର ପୁଣ୍ୟ ହୁଏ ଶେଷ। ପାପର ମାତ୍ରା ବଢ଼ିଯାଏ, ତ୍ରାଟକ ଶକ୍ତି ନଷ୍ଟ ହୁଏ। ସଦ୍ଗୁରୁଙ୍କ କୃପା ହେଲେ ଅନେକ ସିଦ୍ଧି ଶକ୍ତି ମିଳେ। ନୁହେଁ ଏହା କୃଚ୍ଛ୍ର ସାଧନା, ଏ ସିଦ୍ଧି କରେ ମହାମନା।
ଝରଣାଟିଏ ଝରିବାକୁ ଆରମ୍ଭ କଲେ ତା ବାଟ ଆଉ କିଏ ଅଟକେଇବ? ସେମିତି ପୃଥିବୀର ସବୁଠାରୁ ବାସ୍ନାମୟ ଫୁଲ ହେଉଛି ସେବାର ଫୁଲ। ବାସେ ଶବ୍ଦକୁ ଓଲଟେଇ ଦେଲେ ସେବା ହୁଏ। ସେଇ ସେବାର ଫୁଲକୁ ଆପଣେଇ ନେଲେ ଆମ ବାସ୍ନା ମହକୁଥିବ, ଆମେ ଥାଏ କି ନଥାଏ। ଏମିତି ଆମେ କହିବାକୁ ଚେଷ୍ଟା କରୁ। କେବେ କେବେ ବହୁତ କଥା କହୁ ଯେଉଁଠି କଥାର ଆବଶ୍ୟକତା ନଥାଏ।
ଆଉ କେବେ କେବେ ଅନୁଭବକୁ ବଖାଣିବାକୁ ଚେଷ୍ଟା କରୁ, କିନ୍ତୁ ପାଖରେ ଶବ୍ଦ ନଥାଏ। ସାଇ ଅନୁଭୂତି।
ମୋର ହାର୍ଟ 97 ମସିହାରୁ ହେଲାଣି। 2000ରେ ଅପରେସନ୍ କଟକରେ ହେଲେ। ତାପରେ 8 ବର୍ଷ ଯିବା ପରେ 2007ରେ ପୁଣି ମୋ ଛାତି ପେନ୍ ହେଲା। ସବୁବେଳେ କଷ୍ଟ, ଘରର ପରିଶ୍ରମ, ଅଭାବିକ ଘର। ଭଗବାନ ତ ସବୁକିଛି ଜାଣୁଛନ୍ତି। ସବୁ ମୁହୂର୍ତ୍ତକେ ବାବାଙ୍କୁ ମୁଁ ଡାକୁଥାଏ, ପ୍ରଭୁ ମୁଁ କେଉଁଠୁ ପଇସା ଆଣିବି ଆଉ ଅପରେସନ୍ ହେବି, ପ୍ରଭୁ ଆଉ କଷ୍ଟ ଦିଅନି, ନବ ଯଦି ମୋତେ ନେଇଯାଅ, ମୋର କିଛି ହେଲେ ଦୁଃଖ ନାହିଁ। ଏମିତି ସବୁବେଳେ ଭାବି ଭାବି ଗୋଟିଏ ଦିନ ମୁଁ କହିଲି, ପ୍ରଭୁ ଆଜି ମୋତେ ନେଇଯିବ ବୋଲି ନେଇଯାଅ, କିନ୍ତୁ ଏତେ ଯନ୍ତ୍ରଣା ଦିଅନି, ମୁଁ କରିପାରୁନି, ଖାଇପାରୁନି କି ଛୁଆଙ୍କୁ ମୁଠେ ଦେଇପାରୁନି। ଏ କଥା କହିକି ମୁଁ ବାଲିଯାତ୍ରା କଟକ ଯାଇଥିଲି। ବାବାଙ୍କର ସେତେବେଳେ 3 ଟଙ୍କା କିମ୍ବା 1.5 ଟଙ୍କା ଦେଇକି ଗୋଟେ ବାବାଙ୍କର ଫଟୋ ଆଣିଥିଲି। ସେ ଫଟୋଟାକୁ ଭିଏସ୍ସି ନଗର ନିଜେ ଯାଇ ବନ୍ଧେଇ କରି ଆଣିକି ଘରେ ପୂଜା କରେ। ଏମିତି ଖାଲି ବାବାଙ୍କୁ ମୁଣ୍ଡିଆ ମାରିକି ଶୋଇଥିଲି। ସେଦିନ ରାତିରେ ସ୍ୱପ୍ନ ଦେଖୁଛି ଜଣେ ବୟସ୍କ ହେଇକି କଳା, ଆମ ଗାଁରେ ବୟସ୍କ ବୁଢ଼ା ଜଣେ, ସେ ସଙ୍ଗାତ ବାପା ହେବେ, ତାଙ୍କରି ରୂପରେ ଆସିଲେ। ମୁଁ କାନ୍ଦିକି ତ ଶୋଇଛି। କହିଲେ ମୁଁ ତୋ ରୋଗ ଭଲ କରିଦେବି, ମୋତେ ଯାହା କହିବି ଦେବୁ? ସେ କହିଲେ ଆଉ ରୂପା ମୋର ମୋତେ କାନକୁ 2ଟା ଦେବୁ କି, ମୁଁ ତୋ ରୋଗ ଭଲ କରିଦେବି। ମୋର ସେତେବେଳକୁ ସୁନା ରୂପା ସବୁ ବ୍ୟାଙ୍କ ବନ୍ଧା ପଡ଼ିଛି, କେବଳ 2ଟା କାନ ଫୁଲ ଥାଏ, ଫୁଲ ପେଣ୍ଡି। ମୁଁ କହିଲି ମୋର ତ ପୁଳାଏ ବାହାଘର ଅଛି, ମୁଁ ସେ 2ଟା ସିନା ଲଗେଇକି ଯିବି, ଯାହାର ହେଲେ ବାହାଘରକୁ ଗଲେ, ଯଦି ବାବାଙ୍କୁ ଦେଇଦେବି ମୁଁ କ'ଣ ପିନ୍ଧିକି ଯିବି? ମନେ ମନେ ମୁଁ ଏତିକି ଭାବିଲି, କିନ୍ତୁ ବାବାଙ୍କୁ ଦେବି କି ନ ଦେବି କିଛି ବି କହିନି। କହିଲି ହଉ, ମୋ ରୋଗ ଯଦି ଭଲ ହେଇଯିବ ମୁଁ ତାହେଲେ ବାବାଙ୍କୁ ରୂପାର କାନଫୁଲ 2ଟା କରିକି ଦେବି। ଏ କଥା କହିକି ଯେତେବେଳେ ମୋ ଘୁମ ଭାଙ୍ଗିଗଲା, ମୋ ଦେହ ମୁଣ୍ଡ ଖାଲି ଶୀତ କଣ୍ଟା ହେଇକି ମାନେ ଦେହ ଥରିକି ମୁଁ ପୁରା ଜାଣିଲି। ଏମିତି ଯେତେବେଳେ ମନେ ପଡ଼ିଲା, ମୁଁ କହିଲି ନା, ମୁଁ ବାବାଙ୍କ ଏକା ସ୍ୱପ୍ନ ଦେଖିଛି, ହଉ ପ୍ରଭୁ ମୋ ରୋଗ ଭଲ କରିଦିଅନ୍ତୁ। ତାପରେ 2007 ମସିହା ଗଲା, 8 ମସିହାରେ ମୁଁ ଗଲି। ଯିବା ପରେ ଦେହ ଚେକଅପ୍ କଲି, ପୁଣି ବାବା ଅପରେସନ୍ ପୁଣି କଟକରେ ଯାହା ହେଇଥିଲା ସେଇଟା ପୁଣି ବାବା କଲେ। କରିବା ପରେ ପୁଣି ଟିକେ ଟିକେ ଭଲ ଅଛି। ଏବେ 2010 ମସିହାରୁ ମୋର ଏକଦମ ଜ୍ୱର ଜମା ନାହିଁ। ମୋର ସବୁ ମୁହୂର୍ତ୍ତକେ ଜ୍ୱର ହେବ, କରୁଥିବି ଧରୁଥିବି, ମାନେ ସାଙ୍ଗେ ସାଙ୍ଗେ ଶୋଇବି, କିଛି କରିପାରିବିନି। ଘରେ ସବୁବେଳେ ଅଶାନ୍ତି ପରିବାର ଭିତରେ। 2009 ମସିହାରୁ ଏକଦମ ମୋର ଜ୍ୱର ଯାଇଛି ଯେ ମୁଁ ଯେତେ ଗାଧେଇଲେ ଯାହା କଲେ କି ଯାହା ଏବେ ଖାଉଛି କିଛି ବି ପଥି ସେତେ ବି ରହିପାରୁନି। କେବଳ ୱିକ୍ ଲାଗି ପରିଶ୍ରମ ବିଶେଷ କରିପାରୁନି।
କିଛି କଥା ଓଠରୁ ଉତୁରେ, କିଛି କଥା ଆଖିରେ ବହିଯାଏ, ଆଉ କିଛି କଥା ମନରେ ରହିଯାଏ। ଏମିତି ଅନୁଭବର ଅନୁଭୂତିର ବିଚିତ୍ର ବଳୟ। ମନ ଟିକେ ଆନନ୍ଦ ହେବ, ଦୁଃଖ ମନରେ ଟିକେ ସୁଖର ମଳୟ ବହିବ। କ'ଣ ପାଇଁ ମୁଁ ଦୁଃଖ ପାଏ, ମଣିଷଟିଏ ଦୁଃଖ ପାଏ, ସେଇ ମୁଁ ଭାବଟି କ'ଣ କେବେ ଚିନ୍ତା କରିପାରେ? ମୋର ଭୁଲ କେଉଁଠି ରହିଲା, ମୋର ଦୋଷ କେତେ? ନିଜ ଦୋଷ ବେଳକୁ କେତେ ପ୍ରକାରର ଓକିଲାତି, ହେଲେ ଅନ୍ୟ କିଏ କ'ଣ ପଦେ କଥା କହିଦେଲେ ଆମେ କେତେ ପ୍ରକାରେ ତାକୁ ତଉଲୁ, କେତେ ପ୍ରକାରେ ତାକୁ ଫେରେଇ ଦେବାକୁ ଚେଷ୍ଟା କରୁ। ଏମିତି କହିଲେ ଆମ ଘରକୁ ଆମେ ସଫା କରୁ, ଆମ ଦେହକୁ ସଫା କରୁ, କିନ୍ତୁ ମନକୁ ଆମେ ସଫା କରୁ ତ? ସେ ସଫା କେମିତି ହେବ? ଉତ୍ତର ଆପଣ ଖୋଜିବେ। ସାଇଙ୍କ ପାଖରେ ମନ ରଖିଲେ ଉତ୍ତର ନିଶ୍ଚୟ ମିଳିବ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।